ଏ କୁଣ୍ଡୁଲୁ, ତୁ ଇଆଡ଼େ ପଳେଇ ଆସିଛୁ। ଲିଟୁନ ବଚ୍ଚା, ଲିଟୁନ ବଚ୍ଚା, ଦେଖ ଦେଖ, ଏ ଦେଖ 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 ଦେଖ।
हेलो, हाय, नमस्कार, स्वागत है फिर से मेरा एक नया वीडियो में। आज मैं आप लोग को लेकर चले जाऊंगा नयागढ़ का दसपल्ला नियरेस्ट एक गौशाला को। जाते जाते रास्ता में माँ मंगला का दर्शन हो गया है।
ଘୁଗୁଡ଼ିପଡ଼ା, ରାଇମଳା, ଇଆଡ଼େ ଘୁଗୁଡ଼ିପଡ଼ା।
କି ଚକାଚକ ରାସ୍ତା କିରେ ଶଳା, ଗଣିଆ ଶଳା, ଧଇଁଆ ବ୍ଲକ।
ପୁଅ, ତମ ଗାଁରେ କୋଉ ଦିନ ନାଚ ହବ? ନାଚ ହବ କି ତମ ଗାଁରେ? କୋଉଠି ହବ? କୋଉଠି ଏଟା? ହାତ ହଲେଇ ଦିଅ ଟିକେ, ଟିକେ ହାତ ହଲେଇ ଦିଅ। ଭିଡ଼ିଓ ହେଇପାରିଲାନି।
ଆଉ
ଏଇଟା କେତେ ବାଟ? ଏଇଠୁ ଆଉ ଟିକେ ବାଟ ବାଁକୁ ଯିବା। ବଗିଚା ବଗଟି ଘୁଗୁଡ଼ିପଡ଼ା ବଗିଚା ସବୁ ଗଛ।
କଣ ବି ରହିଲ କିରେ?
ଏ ଗୁପଚୁପଟା ଟିକେ ଖାଇଦବା। ନାହିଁ, ପଇସା ଆଣିନେ, କିନ୍ତୁ ଖାଇଦେବା, ଦେଖିବା ଜଣା ପଡୁଛି କଣ ଅଛି।
କାଚପଲ୍ଲୀ ଯାଏ ବହୁତ ସୁନ୍ଦର ରାସ୍ତା ଥିଲା। ତାପରେ ଆମେ ଆସିଲା ପରେ ପୁରା ଜଙ୍ଗଲ ଭିତରେ ଯିବାକୁ ପଡ଼ିଲା। ସେଥିପାଇଁ ରାସ୍ତା ତ ବହୁତ ଖରାପ ଅଛି। ରାସ୍ତାରେ ଗୋଟେ ନାଳ ବି ଯାଇଛି, ସେଥିରେ ଆମକୁ ବାଇକ୍ ପୁରେଇକି ଯିବାକୁ ପଡ଼ିଲା। ଏ ନାଳ ପରେ ବହୁତ ଖରାପ ରାସ୍ତା ବି ଅଛି, ଭଲ ଅଛି, ଖରାପ ବି ଅଛି। କିନ୍ତୁ ବହୁତ ପଲିଟିକାଲ ଲୋକ ବି ଆସୁଛନ୍ତି, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, କଲେକ୍ଟର ବି ଆସୁଛନ୍ତି, କିନ୍ତୁ ରାସ୍ତାଟା କରିପାରୁନାହାନ୍ତି। କାହିଁକିନା ଗୋଟେ ଆଗରେ ଗୋ ଶାଳା ଅଛି, ଏତେ ଦିନ ପୂର୍ବର ଗୋ ଶାଳା। କିନ୍ତୁ ସେଇଟା କରିଦେଲେ ଆହୁରି ଟିକେ ଡେଭଲପ୍ ହେଇପାରନ୍ତା, ମାନେ କିଛି ଟୁରିଷ୍ଟ ପ୍ଲେସ୍ ବି ହେଇପାରନ୍ତା ଏଇଟା।
ଆରେ ଗାଁ ନା କଦଳୀ ବାରି, ପ୍ରକୃତରେ କଦଳୀ ଗଛ ପ୍ରବଳ ଆଉ ଖାଲି କଦଳୀ ଗଛ। ଆଉ ଆରେ ଗାଁ ନା ଦେଇଛି ବାଛି ବାଛି।
ତା ମାନେ ନାଗପୁରରେ ସମସ୍ତେ ନାଗ ଧରିକି ବୁଲୁଥିବେ, କାନପୁରରେ ସମସ୍ତେ କାନ ଧରିକି ବୁଲୁଥିବେ। ଆଉ ତୁ ଯାହା କହୁଛୁ ରେ।
ଏଇଟା ମଉସା କୋଉ ଗାଁ? ଆଉ ତମ ଗାଁରେ କଦଳୀ ଗଛ ବହୁତ ଆଉ ରେଡି ଆଉ।
ଆଜ୍ଞା ଆଜ୍ଞା।
ଏ କଦଳୀ ବାରି, ବ୍ଲକ ଦଶପଲ୍ଲା, ଜିଲ୍ଲା ନୟାଗଡ଼। ଗାଈ ମାନେ କୋଉ ଭଳିଆ ହେଇଛନ୍ତି ଦେଖୁନ, ଟୁମକା ଟୁମକା।
କରିଥିଲା ଆମ ଗାଁରେ ଏତେବେଳକୁ ଏମିତି ହେଇଯାଆନ୍ତା।
ଖାଲି ଡିବି ଡିବି ହଉଥାନ୍ତା ପୁରା ମେନ୍ ରୋଡ ଉପରେ।
ଉପରେ ବଢିଆ।
ମୋର କାହିଁ ଦେଖୁଛୁ କିରେ? ଆମ ଗାଁ ଯୁବକ ସଂସ୍ଥା।
ଆମ ଗାଁରେ ହେଇଥାନ୍ତା, ବଢ଼ିଆ ହେଇଥାନ୍ତା। ନା, ବନ୍ଦ କରିଦେଲା କିଏ? ବୁଢ଼ା ବନ୍ଦ କଲା ଏଇଟା କ'ଣ ପାଇଁ? ଏଇଟା ଆମର ହେଇ ସଫା ହେଇଯାଇଥିଲା, କ'ଣ ପାଇଁ ବନ୍ଦ ହେଲା?
ଏ ଭିତରେ ପଶିଯିବ, ବାହାରି ପାରିବନି।
ପଶିଗଲାଣି।
ମସ୍ତ ହବ ତାଙ୍କ ପାଇଁ। ବର୍ଷା ବର୍ଷା ହେଲେ କିଛି ଟେନସନ୍ ନାହିଁ, ଗଲେ ଯୁଆଡ଼େ ମାନେ ସିଆଡ଼େ ବୁଲିଲେ।
ସେମାନେ କଣ ଖାଉଛନ୍ତି? କଣ ଖାଉଛନ୍ତି ବୁଢା?
ବୁଢ଼ା କ'ଣ କେମିତି ୟାଙ୍କର ଖାଇବା ପିଇବା କ'ଣ କେମିତି?
ସେ କହିବେ ନା ମୁଁ।
ଆମ ଘର ଏଇ ଛାଡ଼ମୂଳ ପଟେ। ଆମେ ବୁଲି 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 କେତେ ବାଟ କୁଆଡ଼େ ଭିତରେ ଆସିଲୁଣି। ଏପଟେ କୁମ୍ଭୀରଖଣ୍ଡଠୁ ଆମେ ଡେଇଁ ପଡ଼ିଥିଲେ ପୁରା ପାଖ ହେଇଥାନ୍ତା।
ବଢ଼ିଆ। ଏବେ 700 ଭିତରେ ଅଛନ୍ତି।
କଣ ଖାଉଛନ୍ତି?
ଦା, ଚୋକଡ଼, ଘାସ।
ବାହାରକୁ ନେଇ ଘାସ ଦିଆ ହଉଛି କାଟିକି। ଏ ବାହାରେ ଚରିଲେ ପରା ଭଲ, ସେ ମନକୁ ଖାଇବେ ଘାସ। ଗାଈର ଦାନା ଫାନା କୋଉଠୁ ଆସୁଛି ସବୁ?
ଭୁବନେଶ୍ୱର।
ଏଠି ଜଣେ ବାବା ରହୁଥିଲେ, ସେ କୋଉଠି ରହୁଛନ୍ତି?
ଏଠି ନାହାନ୍ତି।
ହଁ।
ବାବା ଆସୁଛନ୍ତି, ଯାଉଛନ୍ତି।
ହୁଁ ହୁଁ ହୁଁ
ବାବା ଭୁବନେଶ୍ୱର।
ଭିତରକୁ ଆସିବାଟା ଭାରି କଥା।
ଆମର ବୋଲେରୋ ଆସୁଛି କିନ୍ତୁ 15 ଦିନ ଥରେ।
ଦାନା ନେଇକି।
ବାବା ନିଜେ ଆସୁଛନ୍ତି।
ଓ ହଁ, ବୁଲିକି ଯାଉଥିବେ ଆଉ।
ଦାନା ଗୋଟେ କେତେ ଦିନରେ ଆସୁଛି?
ଦାନା ଏମିତି ମାନେ ନାହିଁ।
ହଁ, ସେଇଟା ମାନେ କ୍ଷୀର ବି ଦୁହାଉନାହାନ୍ତି ନା?
ନା, ଏଠି ବନ୍ଧା ନାହିଁ କି ଦୁହାଁ।
ହଁ, ଆଚ୍ଛା।
ଲାଭ କଣ? କାହିଁକି ଏଟା କରିଛନ୍ତି?
ଆମେ ବାପା ମାଙ୍କୁ କାହିଁକି ରଖୁଛୁ?
ଆଚ୍ଛା, ସେମିତି ଆଉ ସେ
ସେ କ୍ୱେଶ୍ଚିନ୍ ଆନ୍ସର ମତେ ଦିଅ।
ବାପା ମା ଆମକୁ ଛୁଆବେଳୁ ସେତିକି କରିଛନ୍ତି ବୋଲି ଆମ ପାଇଁ।
ଆଉ ସେମାନେ ଆମକୁ ଜନ୍ମ ଦେଇଛନ୍ତି, ସିଏ ବି ଜଣେ ଜଣେ ମା।
ନା, ମୁଁ କହିଲି ଏତେ ପଇସା ପତ୍ର, ଏତେ ତାଙ୍କର ଯତ୍ନ ନେବାର ସବୁ।
ଗଭର୍ଣ୍ଣମେଣ୍ଟରୁ ମାଉସୀ ଆସୁଛି ନା ପଇସା? କିଛି ଆସୁନି ନା?
ପିଲାମାନେ ଆସନ୍ତି ବୁଲିବା ପାଇଁ।
ଭଗବାନ, ଗୋଟେ ଲୋକ ଫ୍ରିରେ ଏତେ ଜିନିଷ ଖାଇବା, ଇଏ ସିଏ।
ଏମାନଙ୍କୁ ଚଳେଇବ କେମିତି ଚଳେଇବ?
ତାଙ୍କର ରୋଜଗାର କେମିତି କଣ ଯେ କୁଆଡୁ ଏତେ ପଇସା ଆଣୁଛନ୍ତି ସେ?
ମାଗିକି।
ହଁ, ଯାହା ହଁ, ନାଗ ବାବା।
ନାଇଁ, ହେଇକି ବି ଏତେ ବଡ଼ ସଂସ୍ଥା କରିବେ।
ଆମର ଡୋନର ଅଛନ୍ତି। ବାବା ମାଆଙ୍କ ଆଶୀର୍ବାଦରେ ଯାହାକୁ ଯାହା ଯାହାର ଉପକାର କରୁଛନ୍ତି, ସେମାନେ ସବୁ ଡୋନେଟ୍ କରୁଛନ୍ତି।
ବୁଝିପାରିଲି।
ଏମିତି ଅଛନ୍ତି, ଡୋନର ଅଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଦଉଛନ୍ତି, କୋଟି କୋଟି ଟଙ୍କା ଦଉଛନ୍ତି, ଲକ୍ଷ ଲକ୍ଷ ଟଙ୍କା
ନା, ମତେ ଲାଗୁଛି ଗଭର୍ଣ୍ଣମେଣ୍ଟ
ନା, ଦେବେ।
ଏରା ବର୍ଷା ଯୋଗୁରୁ କାଦୁଅ ହେଇଛି।
ପ୍ରତି ମାସରେ ଜଣେ ଦଉଛି 105ଟା ଚୋକଡ଼ ଦଉଛି।
ଦାନା ଦବ।
ତାଙ୍କ କୁଣ୍ଡା ଦାନା କଣ ଦବ? ସେ କେତେ ଦବ? ପର ଡେ 80 ଟଙ୍କା।
ତମେ କିଛି ତମେ କ୍ଷୀର ତମେ ହେଲେ ବି ସେତିକି କେତେ ସାହାଯ୍ୟ
ଗୋଟେ ମା ପିଛା 80 ଟଙ୍କା। 80 ଟଙ୍କାଟା ଯୋଉ ଦବ, ଏମାନେ ମା ମାନେ ଖାଉଛନ୍ତି ପର ଡେ ୟାଙ୍କ ପାଇଁ 150 ଟଙ୍କା ଗୋଟେ ମା ପାଇଁ। ପୁଣି କ୍ୟାଲସିୟମ ଦରକାର ତାଙ୍କର, ଭିଟାମିନ୍।
80 ଟଙ୍କା ହେଲେ
ସେଇଠି ଯୋଉ ମା ମାନେ ସବୁ ସକାଳେ ପୁରା ଖାଇଥିଲେ, ଯୋଉ ମା ମାନେ ଖାଇନାହାନ୍ତି ଠିକ ସେ, ସେମାନଙ୍କୁ ଦିଆହବ ସବୁ ବାହାରିଲା ସବୁ ଏମିତି ଗାଁ।
ମାନେ ଏମିତି ମାନେ ସମସ୍ତେ ବୁଲୁଛନ୍ତି, ତାଙ୍କୁ ଡାକିକି ଦିଆହବ ନା ସେ ଅଟୋମେଟିକ୍ ଆସିକି ଖାଇବେ?
ତାଙ୍କ ବେଳ ହେଲେ ତାଙ୍କୁ ଡାକିଦେଲେ ସେ ପଳେଇ ଆସିବେ ଆପେ।
ଓହୋ।
ଆପେ ପଳେଇ ଆସିବେ।
ଯୋଉ ରହୁଛନ୍ତି ଲୋକମାନେ ମାଉସୀ, ଏଇ କଦଳୀବାଡ଼ି ଲୋକ ନା ବାହାରୁ ଆସିକି ରହୁଛନ୍ତି?
ସେ କଦଳୀବାଡ଼ିରୁ ଆସୁଛନ୍ତି, ବାହାରୁ ଏଇ ସେ ପାଖାପାଖି ଗାଁ ମାନେ।
ହୁଁ ହୁଁ ହୁଁ
ଦୂର ଗାଁର।
ଆପଣ ଏତେ ଦୂରରୁ କେମିତି ନିଜେ ସବୁ?
ଆମର ସବୁ ମେଡ଼ିସିନ ଆସିକି ଷ୍ଟକ୍ ରହୁଛି। ଡକ୍ଟର ଆମକୁ କହିଦେଇଛି, ଏଇଟାକୁ ଏମିତି ଦିଆହବ, ସେଟା ସେ ଦିଆହବ।
ନିଜେ ଫୋଡ଼ି ଦଉଛ ଇଞ୍ଜେକ୍ସନ?
ନିଜେ ଦଉଛୁ, ନିଜେ ସାଲାଇନ, ଇଞ୍ଜେକ୍ସନ, ଘା ଘାଡ଼ ହେଲେ ଭଲ କରୁଛୁ, ସବୁ କରୁଛୁ।
ହୁଁ ହୁଁ ଯାହା ହଉ, ସେବା ଗୋଟେ ନା।
ଆରେ ଛୋଟ କଥା, ଆମ ଗାଁ ପାଖରେ ଏତେ ବଡ଼ ଇଏ ଅଛି, ମୁଁ ଜାଣିନଥିଲି।
ତାଙ୍କ ବହୁତ ଜିନିଷ ଦିଆହଉଛି ସେଇଠି। ମା ମାନେ କାହିଁ କ'ଣ କରୁଛନ୍ତି? ଯିଏ ଆମ କେବଳ କାମ ପାଇଁ, ଆମର ଏଇଠିକା ସେବା ପାଇଁ ସେ ଅଛନ୍ତି, ଅଲଗା ବାହାର ପାଇଁ ନାହିଁ।
ମାନେ ଚାଷବାସ କରିବେ।
ଆଉ ଏମିତି ତ ଧରଣ କରିକି ବହୁତ ଛାଡ଼ି ଦଉଛୁ।
ଧରାଣ କରିଦଉଛ?
ହଁ, ଆଉ ଏଇ ଷଣ୍ଢ କରି କିଏ ଏତେ ରଖିବ?
ଆପଣ ଛାଡ଼ି ଦଉଛନ୍ତି ବାହାରେ?
ନା।
ନାଇଁ ମ, ଧରାଣ ହେଇଯାଉଛନ୍ତି ନହେଲେ
ଏ ଷଣ୍ଢ ହେଇଯିବେନି? ବହୁତ ଷଣ୍ଢ ହେଇଯିବେ।
ହଁ, ହଁ, ଆଜ୍ଞା।
ଏବେ ତ ଅଛନ୍ତି 12ଟା ଷଣ୍ଢ ଅଛନ୍ତି, 12ଟା ଷଣ୍ଢ ଅଛନ୍ତି। ବେଶୀ ଯୋଉଟା ଦୁଷ୍ଟ ହଉଛି, ସେଇଠି ସେଇ ଘରେ ବନ୍ଧା ଅଛି ଗୋଟେ ବଡ ଷଣ୍ଢ।
ସେ ଆମର ଦୁଇ ଚାରି ପାଞ୍ଚଟା ଗାଈକି ସମ୍ଭାଳି ହଉନି, ତାର ଗଉଡ଼ ଚରେଇବ ଡେଲି, ତାର ଗୁହାଳ ପକା, ଗୋବର ପକା।
କୋଉ ମାଙ୍କର ଖାଇବା ଖାଦ୍ୟ କମ ଅଛି? ହଁ ଆଜ୍ଞା।
ଆଉ ସେ ଯୋଉ ଗାଈ ଏଠି ଛାଡ଼ା ହୁଏ, କେମିତି କ'ଣ ଛାଡ଼ନ୍ତି କହିବେ କି ଟିକେ ମାନେ?
ଏଠି ତ ଆମର ଛାଡ଼ିବା ସୁବିଧା ନାହିଁ। ଯଦି କିଏ ଏମିତି ହଁ ତାର ଅତି
ଏପଟେ ତ ଯିବ ଘାସ।
ଯୋଉ ଧର ଏମର୍ଜେନ୍ସି କାହାର ଏମିତି ଅସୁବିଧା ହେଲା, ଆମ ପାଖେ ସେ ଛାଡ଼ିବ ଯେ ଛାଡ଼ିବ। ବର୍ତ୍ତମାନ ଏଇଠି ଏମିତି ଯେମିତି ଜଗା ରଖା କରିକି ଏଇଠି ଯୋଉ ମା ମାନେ ଏଠି ଖାଉନାହାନ୍ତି, ତାଙ୍କୁ ଜଗି ରଖି ଦେବା ଦ୍ୱାରା ଟାଇମ୍ ଲସ୍ ନା ହେଉଛି ନା ନାହିଁ? ଆମର ଅନେକ କାମ ଅଛି। କେଉଁଠି ତାର ଗୁଡ଼ା ଭାଙ୍ଗିଲେଣି, କେଉଁଠି ଘାସ କଟା ହେବ, କେଉଁଠି କୋଉ ପିଲା ଆଉ କ'ଣ କରିବ, ସେ ଅନୁସାରେ ଆମର ଦୁନିଆ କାମ ନା। ଆମେ ଯଦି ଏମିତି ଜଗି ରଖି ଦେଇପାରୁନୁ, ତେଣୁକରି ସେ ଆମକୁ ମାସେ 15 ଦିନ ଆଜ୍ଞା ସେ ଉଠିବନି, ଏବେ ଶୋଇଲା। ତାଙ୍କର ସବୁ ଡକୁମେଣ୍ଟ ଦେବେ। ସିଏ ଯେଉଁ ମା ହଉ କି ଭାଇ ହଉ, ଯାହା ଛାଡ଼ିବା ପାଇଁ ଚାହୁଁଛନ୍ତି, ତାର ତା ସାଥିରେ ଠିଆ ହେଇକି ଗୋଟେ ଫଟୋଟେ ଉଠାଇବେ। ଆଉ ତାପରେ 15 ଦିନ ପାଇଁ ତମେ ଘରେ ରଖି ତାଙ୍କର ଦଉଛ ନା ନାଇଁ ଖାଦ୍ୟ?
ହୁଁ ହୁଁ ହୁଁ
15 ଦିନ ପାଇଁ ସେ ଯିଏ
ଚଲାବୁଲା ଯେମିତି ହେଲା, ମାନେ ମିଶିଲା ଯାଏ ଗାଈ।
ସେ ମିଶିଲା ପର୍ଯ୍ୟନ୍ତ ଏମିତି ଯେଉଁ ଜଗା ରଖା କରାହୁଏ, ଗୋଟିଏ ପିଲାର ଦଉଛନ୍ତି ଇଏଟା।
ପଇସା କେତେ କ'ଣ ଦଉଛନ୍ତି?
ହେଲା, ଝିଅ ପିଲାଙ୍କୁ ଦଉଛନ୍ତି, ଏଠି ତ ଖାଲି ପୁଅ ପିଲାଙ୍କୁ ଦଉଛନ୍ତି 350 ଲେଖା ଆଉ।
ଦିନକୁ?
ହଁ, per।
ଏଇଭଳିଆ ଜାଗାରେ 350 ବି କମ୍ ନୁହେଁ। ଆଉ ଯିଏ ନବାକୁ ଚାହିଁବ ଧର?
ଦେଇପାରିବୁନି। ତାଙ୍କ ଦେହରେ ପଘା ଲାଗିବ, ଆମେ ତ ପଘା ଲଗେଇବୁନି, ତେଣୁକରି ଆମେ ଦେଇପାରିବୁନି।
ପଘା ତ ଲାଗିବ ନିହାତି।
ହଁ ହଁ ଠିକ ଠିକ।
ସେଥିପାଇଁ ଆମେ ଦେବୁନି, ପଘା ଲଗେଇବା ପାଇଁ ଦେବୁନି।
ତାହେଲେ ଏଇଟା ଆପଣ କାହିଁକି କରିଛନ୍ତି କାହିଁକି?
ସେବା ପାଇଁ, କେବଳ ସେବା। ୟା ଦେହରେ ଖାଲି ଏମିତି ଭଲ ମା ବାପା ନାହାନ୍ତି, ମା ଭାଇ ନାହାନ୍ତି। ୟା ଦେହରେ ବି କିଛି ରୋଗଣା ଅଛନ୍ତି, କିଏ ଛୋଟା ଅଛନ୍ତି, କାହାର ଆଖି ନାହିଁ। ଆମର ସେଇ ଘରେ ଜଣେ ଅନ୍ଧ ଭାଇ ବନ୍ଧା ହେଇଛନ୍ତି, ଅନ୍ଧ।
ହୁଁ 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 ଏଇ ସେ ଭିତରେ?
ହଁ।
ଆଚ୍ଛା।
ସେ ଭିତରେ ଗୋଟେ ଅନ୍ଧ ଷଣ୍ଢ ବନ୍ଧା ହେଇଛି, ସେ ଖାଉଛନ୍ତି।
ସନା ଆଧାର ଗୋଟେ ଅନ୍ଧଟେ ଭିତରେ।
ଅନ୍ଧ ନା, ଏ ପାଞ୍ଚ ଗୋଡ଼ିଆ ଅଛନ୍ତି, ବିଭିନ୍ନ ପ୍ରକାର ଅଛନ୍ତି। ଆଉ କ'ଣ ଖାଲି ଭଲ ଅଛନ୍ତି ତା ନୁହେଁ।
ପାଞ୍ଚ ଗୋଡ଼ ମାନେ ଏଇ ଯୋଉ ପିଠିରେ ଯୋଉ ଥାଏ କି ପାଞ୍ଚଟା?
ପିଠିରେ ରହୁଛି, ପିଚାରେ ଏଠି ପାଖରେ ରହୁଛି, ଅଣ୍ଟା ପାଖଟା ରହୁଛି। ନା ତ ଧରା ହଉଛି। ଆମେ ସେରା ରଖୁନୁ।
ହୁଁ ହୁଁ ହୁଁ
ରଖୁନୁ ଏଇଥିପାଇଁ, ଆମକୁ ଯଦି ସେମାନେ ସେଭ୍ କରନ୍ତି, ଏଇଠି ଫରେଷ୍ଟର ଆଣିକି ଦେଇଥିଲେ, ଆମେ ତାଙ୍କଠୁ କିଛି ସେଭ୍ ପାଇଲୁ।
ହୁଁ ହୁଁ
ସେଭ୍ ପାଇଲୁ କ'ଣ, ଆମର ଯଜ୍ଞ କାମ ହେଉଛି, କାଠ ଖଣ୍ଡ ସେମାନେ ସାହାଯ୍ୟ ଆମ ଘର ଟିକେ ମା ମାନଙ୍କ ପାଇଁ କରିବୁ, କାଠ ଆମକୁ ସାହାଯ୍ୟ କରୁଛନ୍ତି।
ଆଜ୍ଞା ଆଜ୍ଞା ଆମ ସାହାଯ୍ୟ ଏଇଟା ହିଁ ସାହାଯ୍ୟରେ ହିଁ ଚାଲେ।
ସେମାନେ ଯୋଉ ସାହାଯ୍ୟ କରୁଛନ୍ତି, ତେଣୁକରି ସେ ଧରିଲେ ମାନେ ଆମକୁ ଦେବେ ନିଶ୍ଚିତ ଭାବେ, କମ୍ପଲସରି। ଆଉ ଯିଏ ଧର ଏଇ ପୋଲିସ କି କହିଲେ ସେ କ'ଣ ସାହାଯ୍ୟ କରିବେ? ପୋଲିସ ତ ଆଜି ଆଣୁଛି, ଛାଡ଼ି ଦଉଛି, ମୁହଁ ମୋଡ଼ି ଦେଇକି ପଳେଇଲା, ଗଲା। ସେ ଆଉ କିଛି ସାହାଯ୍ୟ କରିପାରୁଛି?
ନାଇଁ।
କିନ୍ତୁ ଏଠି ଯୋଉ ଫରେଷ୍ଟର ବାଲା ଆଣିକି ଯୋଉ ତାକୁ ଛାଡୁଛନ୍ତି, ଆମେ କମ୍ପଲସରି ରଖୁଛୁ।
ହୁଁ, କାହିଁକିନା ତାଙ୍କର ସବୁ ଜିନିଷ ୟୁଜ୍ କରୁଛନ୍ତି ନା।
ଆମେ ସବୁ ଜିନିଷ ତାଙ୍କର ତ ବ୍ୟବହାର କରୁଛୁ। ଆମେ ଏଠି ଶୀତ ଦିନ ହେଲା, ଆମର ମା ମାନଙ୍କ ପାଇଁ ଟିକେ ଧୁନି କରିବୁ, ଆମର କାଠ ଦି ଖଣ୍ଡ ଦରକାର।
ଆଉ
ସେ ନିଜେ ବି ସମୟ ପାଇଲେ କାଠ କାଟିକି ଛାଡ଼ି ଦଉଛନ୍ତି।
ସାହାଯ୍ୟ କାଠ ବଡ଼ ବଡ଼ ଏମିତି ଏମିତି ଦେଖିକି ଗର ଥିବ।
ବାହାରେ ଚରମ ବଢିଆ ଘାସ ହେଇଛି।
କୋଉଆଡେ ବାହାର ଛାଡ଼ିବ? ତାଙ୍କୁ କିଏ ନେଇକି ଯିବ 700?
ତାଙ୍କୁ ଏଇ ଇଏ ପିଲା
ଘଣ୍ଟେ ନେବେ 100, ତାକୁ ଉପରେ ଆଉ 100 ଘଣ୍ଟେ।
ନାଇଁ, ଏଇ ପିଲା
ନାଇଁ ନାଇଁ, କଥା
ଖାଲି ଗୋଟେ ବାହାରକୁ ବାହାରି ଆସିବ ସବୁ।
ଏ ଯୋଉ ଘାସ ହେଇନି କି, ଲୋଭ ଲାଗୁଛି ଦେଖିଲେ। ମାନେ ଆକ୍ଚୁଆଲି ମାନେ ଭିତରେ ଅଛନ୍ତି, ପେଟ ଫୁଲ ସମସ୍ତଙ୍କର।
ତୁ ବି ଖାଇବାକୁ ଇଚ୍ଛା ନାହିଁ।
ଏମାନେ କଣ ଖାଇଛନ୍ତି ଜାଣିଛ? କୁଣ୍ଡା, ଚୋକଡ଼, ଗୁଡ଼, ଲୁଣ, କ୍ୟାଲସିୟମ।
ସେଇଥିପାଇଁ ଭଲ ହେଇଛି।
ନାଇଁ, ବୁଝିଲୁ, ଆମେ କଣ ବୁଝୁନୁ କି? ହେଲେ ବି ଗୋଟେ ମାନେ ଏଇ ଯୋଉ ଘାସ।
ଶୁଣ, ଗୋଟେ ଜିନିଷ ହଉଛି, ଏମାନଙ୍କୁ ଛାଡ଼ିବା ମାନେ ତାଙ୍କ ପାଇଁ ଜଗିବା ପାଇଁ ନିହାତି।
ଶୁଣନ୍ତୁ, ନାଇଁ, ଆମେ ଯୋଉଟା
ଏମାନଙ୍କର ହଉଛି ଚାରିଟା ଗୋଡ଼। ଆମେ ମାନେ ବାହାରୁ ଆସେ ଦେଖିକି ଆମକୁ ଲୋଭ ଲାଗୁଛି, ଘାସଟା ହେଇଛି ଗଲେ।
ଘାସଟା ହଉଛି କୋଉ ଜିନିଷ କହିଲେ, ଆମ ମାନେ ଆମେ ଯେମିତି ବାଇଗଣ, ଯୋଉ ଗ୍ରୀନ୍ ଭେଜିଟେବୁଲ ଖାଇବା, ପିଜା, ବର୍ଗର, ଏଇ ଚାଉମିନ ଫାଉମିନ, ଏଇଟା ବର୍ତ୍ତମାନ ତମେ ତାଙ୍କୁ ସେଇଆ ଦଉଛ। ଘାସଟା ହଉଛି ତାଙ୍କର ମେନ୍ ଯୋଉଟା କି
ଘାସଟା ଦଉନୁ ତ ଆଉ ସେ କେମିତି ଖାଇବି, କଣ ଖାଇକି ରହିବ?
ନାଇଁ, ଜଙ୍ଗଲ ଭିତରେ ରହୁଛନ୍ତି, ଦେଖିଲା ଆସିକି ଏଇଗୁଡା ଖାଲି ଖାଉଛନ୍ତି ଆଉ।
ନାଇଁ, ଘାସ ପୁରା ହେଇପଟେ ପଛପଟେ ହେଇଛନ୍ତି କହୁଥିଲେ।
ଗାଁ ବାଲା ଯୋଉ
ନାଇଁ, 700 ଗାଈ କାଟିକି ଦେବାଟା କଣ ଛୋଟିଆ କଥାଟେ?
ଦିଆହଉଛି ଡେଲି, ସେଇ ଅନୁସାରେ କାଟିକି ଦିଆହଉଛି।
ଆମେ ତିନିଟା ଗାଈକି ଦେଇପାରୁନା ଆଉ।
ଫୋନରେ କଥା ହଉଛନ୍ତି।
ସେଇଟା କେବେଠୁ ଏଇ ଗୋଶାଳାଟା କେବେଠୁ ହେଲାଣି ଆପଣ ଜାଣିଛନ୍ତି?
ୟୁଟ୍ୟୁବରେ ଛାଡ଼ିବ କି ତମେ? ମତେ ଏତେ କୋଶ୍ଚିନ୍ ପଚାରୁଛ।
ଆଜ୍ଞା।
କଲେକ୍ଟର ତ ଆସୁଛନ୍ତି, ସେ ତାଙ୍କ ସାଥିରେ ଆମେ ଇଣ୍ଟରଭ୍ୟୁ ଦଉଛୁ, ଏଥିରେ କଣ ଅଛି? ଏଠିକି କଲେକ୍ଟର ଆସୁଛନ୍ତି, ସମସ୍ତେ ଆସୁଛନ୍ତି, ନେତା ମନ୍ତ୍ରୀ ସମସ୍ତେ ଆସୁଛନ୍ତି, କିଛି କାହା ପାଇଁ
ହଁ ମ, ଏଇଟା ଗୋଟେ କିଛି ଖରାପ
ପିଲା ଜଣଙ୍କର ନା ଏଇ ଗଭର୍ଣ୍ଣମେଣ୍ଟର?
ନା ନା ନା, ପ୍ରାଇଭେଟ।
ଆମର ବି ଅଛି କାଜୁ ଫିଲ୍ଡ ତିନିଟା।
ଏପଟ ତ ପ୍ରାୟ ଯାହାର ଦେଖିବ ତାର।
ଏରା ସବୁ ଲୋକଙ୍କ ବିଲ ଆଉ।
ନା।
ଗଭର୍ଣ୍ଣମେଣ୍ଟର ହେଇଥିବ, ଲଗେଇ ଦେଇଥିବେ, ଆଉ କଣ ଖାଲି।
ଗଭର୍ଣ୍ଣମେଣ୍ଟ।
ଗଭର୍ଣ୍ଣମେଣ୍ଟ ଜାଗା, ଲୋକ କିନ୍ତୁ ଲଗେଇକି ନଉଛନ୍ତି ଆଉ।
ହଁ ମ, ଆଉ ତୁ
କାଜୁ କଥା କହୁଛି।
ସେଇ ଫିଲ୍ଡଟା ହେଉଛି ଜଣଙ୍କର ଦଶପଲ୍ଲା।
ଆଉ?
ଆଡ଼ି ବସୁଛନ୍ତି।
ତୁ କଥାବାର୍ତ୍ତା ଶିଖିଯିବ।
Yes, ma'am, sure.
ତୁ ଖାଇ ସାରି କେଞ୍ଚୁଅ ଖାଉଥିବୁ। ମହୁ କଣକୁ ଆସିକି ତ ଆଉ ରଖିବୁନୁ କେଞ୍ଚୁଅ, ସବୁ ଖାଇକି ସାରିଦେବୁ। ଆରେ ବୁଢା, ମୁଁ ମୋ ପାଣି ସୁବିଧା ଅଛି ଖାଲି ଭିତରେ ଆସିକି।
ଏଇଟା କୋଉ ଗଛ ରେ? ତେଜପତ୍ର?
କୋଉଟା ତେଜପତ୍ର?
ଏଟା ଆଉ କଣ ଦେଖୁନୁ।
ଆମ ବାଇରେ ଲାଗିଛି।
ତମର ତ ଖାଲି ସବୁ ଯାହା କହିଲା ନା ତମର
ତେଜପତ୍ର ଲାଗିଛି ରେ।
ଯାହା କହିଲା ନା ସବୁ ଆମର ଅଛି।
ତେଜପତ୍ର ନୁହଁ।
ତେଜ ହଁ ବେ।
ନୁହଁ।
ପୁରା ଗିରା ନା।
ଜିନିଷ ନଷ୍ଟ କରିବ।
କଣ କି ପାଚା ପାଚି ହେଇଛି କଣ?
ପଳେଇଲେ କି ସେପଟେ ଗଳି।
ଏ ଟୋକା।
ଭଣ୍ଡା।
ଏଇ ଯୋଉ ମେନ୍ ତାରଟା ଯାଇନି, ଗୋଟେ ମୋଟା ତାରଟେ। ଏଇଟା ଗୋଟେ ମଟର ଅଛି ଚାରି
ପକଉଛି ଡେଲି ସେମାନେ।
ଅଛନ୍ତି ଯୋଉ ପାଞ୍ଚ ସାତ ଜଣ ଯୋଉ।
ଏରା ସାଙ୍ଗେ ସାଙ୍ଗେ ମାଟିରେ ତ ମିଶି ଯାଉଥିବ।
ବଡ଼ ଫ୍ୟାନ୍।
ନାଇଁ ନାଇଁ, ଏରା ଉଠଉଛନ୍ତି ନା, ଏରା ବାଲି ପଡ଼ିଛି।
ସବୁ ପଙ୍କ ପଶିଯିବ, ତୁ ଯଦି ଯିବ ବୋଲେ ବାହାରି ପାରିବୁନି ଭିତରୁ।
ହେଇ ଯୋଉ ଗାଈକି ଛାଡ଼ିନି।
ଆଚ୍ଛା ବୁଢା, ମୁଁ ଯୋଉ
ମାଙ୍କର କେତେ ଆଶୀର୍ବାଦ, ଯିବା ସମୟରେ ବି ଦେଖ ଦର୍ଶନ ଦେଲେ, ଆସିଲା ସମୟରେ ବି ଦର୍ଶନ ଦେଉଛନ୍ତି। ଜୟ ମା ମଙ୍ଗଳା। ହଁ, ହେଇଟା ଯାଉଁ ସେଠି। ଆମ ଗାଁ ପାଖରେ ଏଇଟା, କିନ୍ତୁ ବୁଲି ବୁଲି ଆମେ ବହୁତ ଦୂର ଯାଇଥିଲୁ। ଏଇ ନଦୀ କ୍ରସ୍ କଲେ ସେ ଜାଗା ଆସିଯିବ, କିନ୍ତୁ ଆମେ ଏତେ ଦୂର ଯିବା ପାଇଁ ଗୋଟିଏ ପ୍ରୋବ୍ଲେମ୍ ଥିଲା, ସେଇ ନଦୀ କ୍ରସ୍ ଯିବା। ପୁରା କୁମ୍ଭୀରମାନେ ବି 12ଟା କୁମ୍ଭୀର ଆସିଛନ୍ତି ବୋଲି ଦେଖିଛନ୍ତି ଆମ ପିଲାମାନେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।